ଶାଳୀର ବ୍ଲାକମେଲିଂର ଶିକାର ହୋଇଛନ୍ତି ଭେଣେଇ। ତେବେ ଘଟଣା ଘଟିଛି ଅନୁଗୁଳ ସଦର ଥାନା ଅଞ୍ଚଳର ପରତରା ଗ୍ରାମ। ରୀନା ନାୟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନା ମୁତାବକ, ପରତରା ଗ୍ରାମର ରୀନା ନାୟକଙ୍କ ସ୍ୱାମୀ ବଳରାମ ନାୟକଙ୍କୁ ତାଙ୍କର ନିଜର 3 ଜଣ ଶାଳୀ ବ୍ଲାକମେଲିଂ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଥାଉ କି, ବଳରାମଙ୍କୁ ତାଙ୍କ ଶାଳୀମାନେ ଧମକ ଚମକ ଦେଇ ବ୍ଲାକମେଲ କରୁଥିଲେ। ଟଙ୍କା ନଦେଲେ ତୋତେ ଏବଂ ତୋର ଛୁଆ ଏବଂ ସ୍ତ୍ରୀକୁ ମାରିଦେବୁ ବୋଲି ଏଭଳି ଧମକ ଦେଉଥିଲେ। ତେବେ ବଳରାମ ନିଜ ଜୀବନ ଏବଂ ପରିବାରର ଜୀବନକୁ ଭୟ କରି ତାଙ୍କ 3 ଜଣ ଶାଳୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଏବଂ ସୁନା ଗହଣା ଦେଇ ଆସୁଥିଲେ। ଘଟଣା ସମ୍ପର୍କରେ ବଳରାମଙ୍କ ସ୍ତ୍ରୀ ରୀନା ନାୟକ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଆରକ୍ଷୀ ଅଧୀକ୍ଷକ ସଦର ଥାନାକୁ ପଠାଇ ଦେଇଛନ୍ତି। ସଦର ଥାନା ରୀନା ନାୟକ ପୁଣି ଅଭିଯୋଗ କରିଥିଲେ। ଏନେଇ ସଦର ଥାନା ଅଧିକାରୀଙ୍କ ସହ ଆଲୋଚନା କରିବାରୁ ଏ ଘଟଣା ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବଳରାମଙ୍କର ଶାଳୀମାନେ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏବେ ଦେଖିବାକୁ ବାକି ରହିଲା ଯେ ରୀନା ନାୟକ କେବେ ନ୍ୟାୟ ପାଇବେ। Bureau report, news Odia.
2 ବର୍ଷ ହେଲାଣି ମୋ ଶାଳୀ କଳ୍ପନା ନାୟକ, ତାପରେ ଝରଣା ନାୟକ, ତାପରେ ଜୋତ୍ସ୍ନା ନାୟକ ମୋତେ ଫୋନ୍ କରିକିନି ବାରମ୍ବାର ମୋଠୁ ପଇସା ମାନେ ନେଉଛନ୍ତି ବ୍ଲାକମେଲିଂ କରିକିନା। ଆଉ ପଇସା ଦିଅ, ଏଇଟା କିଣିବୁ, ଏଇଟା କିଣିବୁ, ସୁନା କିଣିବୁ, ହାର କିଣିବୁ, ମାଳ କିଣିବୁ, ଆଉ ପଇସା ନଦେଲେ ତେଣୁ ତୁମ ପୁଅ ଝିଅକୁ ମାରିଦେବୁ, ତୁମକୁ ମାରିଦେବୁ, ହେଲା, ତୁମ ସ୍ତ୍ରୀକି ମାରିଦେବୁ, ଏମିତି ଧମକ ଚମକ ଦେଇକିନି ମୋତେ ବାରମ୍ବାର ବ୍ଲାକମେଲିଂ କରିକିନି ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ହେଲା। ତେଣୁ ଯେତେବେଳେ ଲୋକଲୋଚନକୁ ମୋ ସ୍ତ୍ରୀ ଯେତେବେଳେ ଜାଣୁଛି ଏ କଥାଟା, ତେଣୁ ସେ ପୁରା ମୋ ନାଁରେ ରେପ୍ କେସ୍ ଦେବା ପାଇଁ ସବୁ ଥାନାରେ, ଏପଟ ସବୁ ଥାନାରେ ମୋ ଯାଇକି ଅଭିଯୋଗ କରୁଛନ୍ତି। ତେଣୁ ସବୁ ଥାନାରେ ବିଫଳ ହେଲା ପରେ ତେଣୁ ଆଜି ମୁଁ ଏସ୍ ପି ଅଫିସକି ନ୍ୟାୟ ପାଇଁ ମୁଁ ଆସିଛି।
ଆଜ୍ଞା, ମୁଁ ଚାରିଟା ଥାନା ବୁଲିଲି 3 ବର୍ଷ ହେଲାଣି। କଳ୍ପନା ନାୟକ, ଝରଣା ନାୟକ, ଜୋତ୍ସ୍ନା ନାୟକ ମୋ ସ୍ୱାମୀଠୁ ମାନେ ଯେଉଁ ବ୍ଲାକମେଲିଂ କରିକିରି ହାର, ମାଳ, ସୁନା ବନା, ପଇସା 5 ଲକ୍ଷ 6 ଲକ୍ଷ ଲେଖା ନେଲେ। ଯେତେବେଳେ ମୁଁ ଜାଣିଲି, ଥାନା ଚାରିଟା ଥାନାରେ କେସ୍ କରିଥିଲି। ସବୁ ଥାନାରେ ଆଜ୍ଞା କମ୍ପ୍ରମାଇଜ୍ କଲେ। ନିଶା ଥାନାରେ କଳ୍ପନା ନାୟକଠୁ ର୍ୟାକ୍, ଆଲଣା, ଗଦି ଆଉ ସୁନାର ଗୋଟେ ଦେଇଥିଲା, ଆଉ ହାରମାଳ ଦେଲାନି, କହିଲା ମୁଁ ଦେବିନି। ନିଶା ଥାନାରୁ ସେଇଟା ପାଇଥିଲି, ଆଉ କୌଣସିରେ ନ୍ୟାୟ ପାଇଲିନି। ମୁଁ ବାଧ୍ୟ ହୋଇ ଏସ୍ ପି ଅଫିସକି ଆସିଲି ନ୍ୟାୟ ପାଇଁ। ମୋର ନ୍ୟାୟ ଦରକାର। ତାକୁ ବ୍ଲାକମେଲିଂ କରୁଛନ୍ତି। ଆଉ ଜୋତ୍ସ୍ନା ନାୟକ ଯିଏ, ସେ ବେଶୀ ବ୍ଲାକମେଲିଂ କରୁଛି ତାର ଆଜ୍ଞା। ତା ସ୍ୱାମୀ ମାନେ କିଛି ନାହିଁ, ଏଇଟା ଯେଉଁ ଘରେ ବସିଛି, ତାକୁ ଅଧା ବାଟକୁ ଆଣି ଦେଉଛି, କହୁଛି ଯା ତା ସହିତ ବୁଲି ବୁଲାକିରି ଆଣ। କିନ୍ତୁ ମୋ ସ୍ୱାମୀ ଏଭଳି ନାହିଁ। ତାକୁ ବାଧ୍ୟତାରେ ଡାକୁଛି, ଏଇଠିକି ଆସ, ଏଇଠିକି ଆସ, ପଇସା ଦିଅ, ନହେଲେ ରେପ୍ କେସ୍ରେ ଫସି।